ସୁରୁକଟା ହିଡ଼ରେ ଥିବା ନିମ୍ବ ଗଛରେ ଲାଗିଥିବା ନିଆଁକୁ ଲିଭାଇଲେ ଭଟଲି ଅଗ୍ନିଶମ ବିଭାଗ। ଭଟଲି ସୁରୁକଟା ହିଡ଼ରେ ଥିବା ଆଜି ମଙ୍ଗଳବାର ଦିନ ଏକ ପୁରୁଣା ନିମ୍ବ ଗଛରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ଗଛଟି ଭଟଲି ବସ୍ତି ଓ ବଜାରକୁ ସଂଯୋଗ କରିଥିବା ରାସ୍ତା କଡ଼ରେ ଥିବାରୁ ଏହି ରାସ୍ତାରେ ଶହ ଶହ ଲୋକ ଗମନାଗମନ କରୁଥିବାରୁ ଏହା ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ପୁଣି ଏହି ନିଆଁ ପାଖ ବସ୍ତିକୁ ଲାଗିଯିବା ସମ୍ଭାବନା ଥିବା ଯୋଗୁଁ ସ୍ଥାନୀୟ ପଡ଼ା ବସ୍ତିର ଲୋକେ ଭୟଭୀତ ଥିଲେ। ଏ ସମ୍ପର୍କରେ ଖବର ପାଇ ଭଟଲି ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ, ସ୍ୱେଚ୍ଛାସେବୀ ଅବଦୁଲ ଫାରୁକ ଖାନ ଓ ୱାର୍ଡ ମେମ୍ବର ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନେ ଏ ସମ୍ପର୍କରେ ଭଟଲି ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗକୁ ସୂଚନା ଦେଇଥିଲେ। ଭଟଲି ଅଗ୍ନିଶମ ବିଭାଗରୁ ଷ୍ଟେସନ ଅଫିସର ଲଲିତ ସାହୁ, ନିହାର ରଞ୍ଜନ ଜାଲ, ଚିରଞ୍ଜୀବୀ ଦାସ, ମଦନ ମୋହନ ଖମାରୀ, ଦୀପକ ମିଞ୍ଜ, ସୁଶାନ୍ତ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଏହି ନିମ୍ବ ଗଛଟି ପୋଡ଼ିଯାଇ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏ ଗଛକୁ କାଟିବା ପାଇଁ ଭଟଲି ବନ ବିଭାଗକୁ ଅନୁରୋଧ କରାଯାଇଥିଲା।